ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାହାରା ସେବି ମାମଲା। ଦୁଇଟି ସାହାରା ଇଣ୍ଡିଆ ପରିବାର କମ୍ପାନୀ ଦ୍ୱାରା ଇଚ୍ଛାଧୀନ ଭାବରେ ସମ୍ପୂର୍ଣ୍ଣ ପରିବର୍ତ୍ତନୀୟ ଡିବେଞ୍ଚର ବା ବଣ୍ଡ ଜାରି କରିବା ସହିତ ଜଡ଼ିତ ଥିଲା, ଯାହା ଉପରେ ସେବି କ୍ଷେତ୍ରାଧିକାର ଦାବି କରିଥିଲା ଏବଂ ସାହାରା ଏଥିରୁ କାହିଁକି ଅନୁମତି ନେଇନଥିଲା ତାହା ଉପରେ ଆପତ୍ତି କରିଥିଲା। ସାହାରା ବିଭିନ୍ନ ଅଦାଲତରେ ମାମଲା ଲଢ଼ିଥିଲା, ଯାହା ଶେଷରେ ଭାରତର ସୁପ୍ରିମକୋର୍ଟକୁ ଆସିଥିଲା। 14 ଜୁନ 2012 ମସିହାରେ ମାମଲାର ଚୂଡ଼ାନ୍ତ ଶୁଣାଣି ସମୟରେ ଗୋଷ୍ଠୀ 30 ଏପ୍ରିଲ 2012 ମସିହା ପର୍ଯ୍ୟନ୍ତ ଏହାର ଆର୍ଥିକ ସ୍ଥିତିର ବିବରଣୀ ପ୍ରଦାନ କରିଥିଲା। ଯେତେବେଳେ କୋର୍ଟ ତାଙ୍କ ଆଦେଶ ସଂରକ୍ଷିତ ରଖିଥିଲେ, ସାହାରା ଦାବି କରିଥିଲା ଯେ ଏହା ପୂର୍ବରୁ ନିବେଶକଙ୍କ 96% ପରିଶୋଧ କରିସାରିଛି, 23,500 କୋଟି ଟଙ୍କାର ଓଏଫସିଡି ଦାୟିତ୍ୱ ପରିଶୋଧ କରିଛି ଏବଂ କେବଳ 2260.69 କୋଟି ଟଙ୍କା ବାକି ଅଛି, ଯାହା ବିରୁଦ୍ଧରେ ସାହାରା 12,000 କୋଟି ଟଙ୍କାରୁ ଅଧିକ ଜମା କରିସାରିଛି। 31 ଅଗଷ୍ଟ 2012 ମସିହା ପର୍ଯ୍ୟନ୍ତ ଆଦେଶର ତାରିଖ ଥିଲା। ମେ ମାସରେ ଶେଷ ଶୁଣାଣି ପର୍ଯ୍ୟନ୍ତ ସାହାରା ଏପର୍ଯ୍ୟନ୍ତ ଏହି ଟଙ୍କା ପରିଶୋଧ କରିନଥିଲା। ଯେହେତୁ ଏହି ପରିଶୋଧ ଗୁଡ଼ିକୁ ବିଚାର କରାଯାଇ ନାହିଁ, ସାହାରା କହିଛି ଯେ ବର୍ତ୍ତମାନ ପ୍ରଦାନ କରାଯାଇଥିବା ଯେକୌଣସି ଟଙ୍କା ସ୍ପଷ୍ଟ ଭାବରେ ଏକକ ଦାୟିତ୍ୱ ପାଇଁ ଦୁଇଗୁଣ ଟଙ୍କା ହେବ। ଏହା ବ୍ୟତୀତ ବଜାର ନିୟାମକ ସେବି ସାହାରା ନିବେଶକଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ 144ରୁ ଅଧିକ ଖବରକାଗଜରେ ଚାରିଥର ବିଜ୍ଞାପନ ଦେଇଥିଲେ ଏବଂ ଅଗଷ୍ଟ 2012 ମସିହା ପରଠାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିବେଶକଙ୍କୁ କେବଳ 64 କୋଟି ଟଙ୍କା ଫେରସ୍ତ କରିଛି, ଯେତେବେଳେ ଏହା ସାହାରାଠାରୁ 16,000 କୋଟି ଟଙ୍କା ପାଇଛି। ଅକ୍ଟୋବର 2014 ମସିହାରେ ଆଶ୍ଚର୍ଯ୍ୟଜନକ ପ୍ରକାଶ ଆସିଥିଲା, ଯେତେବେଳେ ଦୁଇଟି ସାହାରା ଗୋଷ୍ଠୀ କମ୍ପାନୀର ପ୍ରାୟ 46,000 ନିବେଶକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବିଠାରୁ ରିଫଣ୍ଡ ଦାବି କରିବାକୁ ଆଗେଇ ଆସିଥିଲେ, ଯାହା ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ବଣ୍ଡ କିଣିଥିବା ଲୋକମାନଙ୍କୁ ସେମାନଙ୍କର ଟଙ୍କା ଦାବି କରିବାକୁ କହିଥିଲା। ଏହା କୋର୍ଟ ସମ୍ମୁଖରେ ସାହାରାର ଚୁକ୍ତିକୁ ଏକ ବୈଧ ବିନ୍ଦୁ ଦେଇଥିଲା ଯେ ଏହା ଦୁଇଟି ଗୋଷ୍ଠୀ କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ବଣ୍ଡରେ ନିବେଶ କରିଥିବା ଅଧିକାଂଶ ନିବେଶକଙ୍କୁ ପରିଶୋଧ କରିଛି, ଯେଉଁମାନେ ଦୁଇଟି ଗ୍ରୁପ୍ କମ୍ପାନୀ ଦ୍ୱାରା ଜାରି ହୋଇଥିବା ବଣ୍ଡରେ କରାଯାଇଥିବା ନିବେଶ ଦାବି କରିବାକୁ ଆଗାଇ ଆସିଥିଲେ। ରିପୋର୍ଟଗୁଡ଼ିକ ଏହା ମଧ୍ୟ ପ୍ରକାଶ କରେ ଯେ 4 ବର୍ଷ ପୂର୍ବେ ସେବି ପ୍ରଥମେ ଏହାର ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ରୟଙ୍କୁ ହେଫାଜତକୁ ନେଇଥିଲା। ଏହା ଜାଣିବା କଥା ଯେ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗୋଟିଏ ମଧ୍ୟ ଅଭିଯୋଗ ନାହିଁ। ସାହାରାର ଦୁଇଟି ଫାର୍ମର କୌଣସି ନିବେଶକ ପ୍ରକୃତରେ ପୁଲିସ ଅଭିଯୋଗ ଦାଖଲ କରିଥିବା କିମ୍ବା କୋର୍ଟକୁ ଯାଇଥିବାର ଗୋଟିଏ ବି ମାମଲା ନାହିଁ। ସୁପ୍ରିମକୋର୍ଟଙ୍କ ତଦାରଖରେ ପରିଶୋଧ ପ୍ରକ୍ରିୟା ଅଧୀନରେ ସାହାରାକୁ ଏକ ସ୍ୱତନ୍ତ୍ର ସେବି ଆକାଉଣ୍ଟକୁ ଟଙ୍କା ଫେରସ୍ତ କରିବାକୁ କୁହାଯାଇଥିବା ବେଳେ ଗୋଷ୍ଠୀ କହିଛି ଯେ ଏହା ପୂର୍ବରୁ ନିବେଶକଙ୍କୁ ସିଧାସଳଖ 98%ରୁ ଅଧିକ ଅର୍ଥ ଫେରସ୍ତ କରିଛି ଏବଂ ଏହାର ପ୍ରମାଣ ସେବିକୁ ଦାଖଲ କରାଯାଇଛି। ଏହି ମାମଲାରେ 3 କୋଟି ଲୋକଙ୍କ ଠାରୁ 24,000 କୋଟି ଟଙ୍କାରୁ ଅଧିକ ଆଦାୟ ଭଳି ବଡ଼ ଆମାଉଣ୍ଟ ଜଡ଼ିତ, ଯେତେବେଳେ 2013 ମସିହାରେ ଏକ ସମୟରେ ସାହାରା 3 କୋଟିରୁ ଅଧିକ ଆବେଦନ ଫର୍ମ ଏବଂ 2 କୋଟି ରିଡେମ୍ପସନ୍ ଭାଉଚର ଥିବା 31,669 କାର୍ଟୁନ ବୋଝେଇ 127 ଟ୍ରକ୍ ସେବି କାର୍ଯ୍ୟାଳୟକୁ ପଠାଇଥିଲା। ଏହା ନିଶ୍ଚିତ ଭାବରେ ମୁମ୍ବାଇର ଉପକଣ୍ଠରେ ବ୍ୟାପକ ଟ୍ରାଫିକ୍ ଜାମ୍ ସୃଷ୍ଟି କରିଥିଲା, ଯେଉଁଠାରେ ନିୟାମକ କାର୍ଯ୍ୟାଳୟ ଅଛି। ଅନ୍ୟପକ୍ଷରେ ଅଫିସ ସମୟ ପରେ ଟ୍ରକ୍ଗୁଡ଼ିକ ଆସିବାରୁ ସେବି ଦ୍ୱିତୀୟ ବ୍ୟାଚ୍ ଫାଇଲଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଥିଲା, ଯେଉଁଥିରେ ସାହାରା ଅନୁଯାୟୀ ନିବେଶକଙ୍କ ବିବରଣୀ 25% ଥିଲା। ଏହା ମଧ୍ୟ କୁହାଯାଇଛି ଯେ 2009-10 ଏବଂ 2012-13 ମଧ୍ୟରେ ସାହାରା ନିବେଶକ ଉପରେ ଆୟକର ବିଭାଗକୁ ଟିଡିଏସ୍ ଭାବରେ 725.97 କୋଟି ଟଙ୍କା ପ୍ରଦାନ କରିଛି ଏବଂ ଏହାର 95% ନିବେଶକଙ୍କୁ ସୁଧ ମଧ୍ୟ ଦେଇଛି। ଆୟକର ଅଧିକାରୀମାନେ ଜାଣିପାରିଲେ ଯେ ହିତାଧିକାରୀ ନିବେଶକମାନେ ଅଛନ୍ତି ଏବଂ ସେହି ନିର୍ଦ୍ଦିଷ୍ଟ ବର୍ଷଗୁଡ଼ିକରେ ହୋଇଥିବା ଦେୟକୁ ନିଶ୍ଚିତ କରିଛନ୍ତି। ସୁପ୍ରିମକୋର୍ଟରେ ସାହାରାର ଏକ ଚୁକ୍ତି ଏହି ସତ୍ୟ ଉପରେ ଘୁରି ବୁଲୁଛି ଯେ ଯଦି ଗୋଟିଏ ସରକାରୀ ସଂସ୍ଥା ନିବେଶକଙ୍କୁ ପାଇଛି, ତେବେ ଅନ୍ୟଟି କାହିଁକି ନୁହେଁ? ଗୋଷ୍ଠୀ କହିଛି ଯେ ସାହାରା ନିବେଶକଙ୍କ ଦଲିଲର ଯାଞ୍ଚ ଆରମ୍ଭ କରିବାକୁ ସେବିକୁ ନିର୍ଦ୍ଦେଶ ଦିଆଯିବ, ଯାହା ସାହାରା ଇଣ୍ଡିଆ ପରିବାର ଦ୍ୱାରା ସେମାନଙ୍କୁ ପ୍ରଦାନ କରାଯାଇଛି। ଗୋଟିଏ ଦାୟିତ୍ୱ ପାଇଁ ଦୁଇଗୁଣ ଦେୟ ଦେବା ସତ୍ତ୍ୱେ ସାହାରା ଇଣ୍ଡିଆ ନିରନ୍ତର ଭାବରେ ସାହାରା ସେବି ଆକାଉଣ୍ଟରେ ପ୍ରାୟ 22,500 କୋଟି ଟଙ୍କା ସୁଧ ସହିତ ଜମା କରି ଆସୁଛି। ଯଦି ସାହାରା ଇଣ୍ଡିଆ ପରିବାର ଦ୍ୱାରା ଟଙ୍କା ଫସି ରହିଥିଲେ, କରନ୍ତୁ ଆବେଦନ। ସାହାରା ରିଫଣ୍ଡ।
ଆପଣ ଯଦି କୌଣସି ସାହାରା ଫଣ୍ଡରେ ଟଙ୍କା ଜମା କରିଥିଲେ ଏବଂ ଆପଣ ଜୁଲାଇ 2023ରେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ରିଫଣ୍ଡ ପୋର୍ଟାଲରେ ରିଫଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ ଆପଣଙ୍କ ଦାବି ରିଜେକ୍ଟ ହୋଇଥିଲା କିମ୍ବା ପେମେଣ୍ଟ ହୋଇପାରିଲା ନାହିଁ, ତେଣୁ ଏବେ ଆପଣଙ୍କର ଆଉ ଏକ ସୁଯୋଗ ଅଛି। ଆପଣ ଆପଣଙ୍କ ରିଫଣ୍ଡ ପାଇଁ ପୁଣି ଥରେ ଆବେଦନ କରିପାରିବେ। ଏହି ପୋର୍ଟାଲ କିଏ ଆରମ୍ଭ କରିଛି? ଭାରତ ସରକାରଙ୍କ ସହଯୋଗ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ ସୃଷ୍ଟି କରିଛି। ଚାରୋଟି ସାହାରା ଗ୍ରୁପ ସମବାୟ ସମିତିର ବୈଧ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଏହି ପୋର୍ଟାଲ ଆରମ୍ଭ କରିଥିଲା। ଏହି ଚାରୋଟି ସମବାୟ ସମିତି କେଉଁଗୁଡ଼ିକ? ସାହାରା credit cooperative society limited, your India credit cooperative society limited, Saharayan universal multipurpose society limited,
star multipurpose cooperative society limited.
ପୁନଃ ଦାଖଲ ପୋର୍ଟାଲ। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିମ୍ବା ସେମାନଙ୍କର ଆବେଦନରେ କିଛି ତ୍ରୁଟି ଥିଲା କିମ୍ବା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ନଥିଲା, ସେମାନଙ୍କ ପାଇଁ ସରକାର ନଭେମ୍ବର 2023ରେ ପୁନଃ ସବମିଶନ ପୋର୍ଟାଲ ଆରମ୍ଭ କରିଥିଲେ। ଏହି ପୋର୍ଟାଲ କେବଳ ସେହି ଲୋକଙ୍କ ପାଇଁ, ଯେଉଁ ଲୋକମାନଙ୍କର ଆବେଦନ ପୂର୍ବରୁ ତ୍ରୁଟିପୂର୍ଣ୍ଣ ଥିଲା କିମ୍ବା ଯାହାର ପେମେଣ୍ଟ ବିଫଳ ହୋଇଥିଲା। କିଏ ପୁନଃ ସବମିଶନ କରିପାରିବେ? ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଏବଂ ଏହାର ଷ୍ଟାଟସ୍ ଅଭାବ ଦେଖାଯାଉଛି, ଅର୍ଥାତ୍ ଡକୁମେଣ୍ଟ କିମ୍ବା ସୂଚନାର ଅଭାବ। ଯେଉଁମାନଙ୍କର ପେମେଣ୍ଟ ବିଫଳ ହୋଇଛି, ଅର୍ଥାତ୍ ପୋର୍ଟାଲ ଟଙ୍କା ଟ୍ରାନ୍ସଫର କରିବାକୁ ଚେଷ୍ଟା କରିଥିଲା, କୌଣସି କାରଣରୁ ଆଧାର କାର୍ଡ଼ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ଏହି ପୋର୍ଟାଲରେ ପୁଣି ଥରେ କ୍ଲେମ୍ କରିପାରିବେ। 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେଲେ ସରକାର ଆଉ ଥରେ ସୂଚନା ପ୍ରଦାନ କରିବେ। ମୁଁ କ'ଣ ଫର୍ମଟିକୁ ଅଫଲାଇନରେ ପଠାଇ ପାରିବି? ନା, ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଲ କରାଯାଇଛି। କୌଣସି କାଗଜ ଫର୍ମ ଅଫଲାଇନ୍ ଗ୍ରହଣ କରାଯିବ ନାହିଁ। ଆବେଦନ କେବଳ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କରାଯାଇପାରିବ। ପୁନଃ ଦାଖଲ ପ୍ରକ୍ରିୟା। ଆପଣଙ୍କର 14 ଅଙ୍କ ବିଶିଷ୍ଟ କ୍ଲେମ୍ ରିକ୍ୱେଷ୍ଟ ନମ୍ବର ପୂରଣ କରିବାକୁ ପଡ଼ିବ। ତାପରେ କ୍ୟାପଚା କୋଡ୍ ପୂରଣ କରନ୍ତୁ ଏବଂ ଏହାକୁ ସବମିଟ୍ କରନ୍ତୁ। ପୋର୍ଟାଲ ଆପଣଙ୍କର ଆଧାର ପଞ୍ଜୀକରଣରୁ ମୋବାଇଲ ନମ୍ବର ଚିହ୍ନଟ କରିବ ଏବଂ ଓଟିପି ପଠାଇବ। ଓଟିପି ପୂରଣ କରିବା ପରେ ଆପଣଙ୍କୁ ପୁଣି ଥରେ ଫର୍ମ ପୂରଣ କରିବାର ବିକଳ୍ପ ମିଳିବ। ଫର୍ମ ଦାଖଲ କରିବା ପୂର୍ବରୁ ସମସ୍ତ ତ୍ରୁଟିକୁ ଭଲ ଭାବରେ ସଂଶୋଧନ କରନ୍ତୁ। ଫର୍ମ ଜେନେରେଟ୍ ହେବା ପରେ ଏହାକୁ ପରେ ସଂଶୋଧନ କରାଯାଇପାରିବ ନାହିଁ। ଦାବି ପ୍ରକ୍ରିୟା କେତେ ଦିନ ମଧ୍ୟରେ ସମାପ୍ତ ହେବ? ଆପଣ ସଫଳତାର ସହ ଆବେଦନ ଦାଖଲ କରିବା ପରେ ସମ୍ପୃକ୍ତ ସାହାରା ସମିତି 30 ଦିନ ମଧ୍ୟରେ ଆପଣଙ୍କ ଦାବି ଯାଞ୍ଚ କରିବ। ଏହାପରେ 45 ଦିନ ୱାର୍କିଂ ଡେ ମଧ୍ୟରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବ। ଫର୍ମଟି ଅସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପରେ ପୋର୍ଟାଲରୁ ବାହାରି ଯାଆନ୍ତି, ତେବେ କ'ଣ ହେବ? କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଚାହିଁବେ ଲଗ୍ ଆଉଟ୍ କରିପାରିବେ ଏବଂ ପରେ ଲଗ୍ଇନ୍ କରିପାରିବେ ଏବଂ ଫର୍ମ ପୂରଣ କରିପାରିବେ।